ବନ୍ୟା ଛାଡୁଛି, କିନ୍ତୁ ବିପନ୍ନମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢୁଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ଗୋଟେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଯେଉଁ ଜାଗାରେ ଯେଉଁ ବ୍ରାହ୍ମଣୀ ନଦୀରେ ହଠାତ୍ ପାଣି ଆସିଯିବାରୁ 3ରୁ 4 ଦିନ ଧରି ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗୋଟେ ଜଙ୍ଗଲ ମଧ୍ୟରେ ରହିଯାଇଛନ୍ତି ଏବଂ ଚାରିପଟେ ପାଣି ଘେରା। ସେ ଜାଗାରେ ଯେହେତୁ ମାଙ୍କଡ଼ମାନେ ରହିଯାଇଛନ୍ତି, ସେମାନଙ୍କୁ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଆସିଥିଲେ, ସେମାନେ ସେମାନଙ୍କୁ ଦେଖିଥିଲେ ଏବଂ ସେମାନେ ଯେହେତୁ ଭୋକିଲା ଥିଲେ, ସେମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବା ବନ ବିଭାଗ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ବର୍ତ୍ତମାନ ଖାଦ୍ୟ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ସେ ଯେଉଁ ଚିତ୍ର ରହିଛି ଯେ କିଛି ଯୁବକ ଅଛନ୍ତି ଏବଂ ଯେଉଁ ବନ ବିଭାଗର କର୍ମଚାରୀମାନେ ଅଛନ୍ତି। ଏ ହେଉଛି ସେଇ ଗଛ, ଯେଉଁ ଗଛରେ ପ୍ରଥମେ ବହୁତ ସମୟ ଖୋଜାଖୋଜି କରିବା ପରେ ଯେଉଁ ମାଙ୍କଡ଼ମାନେ ସବୁ ବସିଛନ୍ତି। ଏ ହେଉଛି ସେଇ ଗଛ। ସେଇ ଗଛରେ ବର୍ତ୍ତମାନ ଏଇ ଯେଉଁ ଗଛ ଅଛି, ଏଥିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଙ୍କଡ଼ ରହିଛନ୍ତି। ଏ ଗଛ ମୂଳରେ କିଛି ବାଇଗଣ, କଦଳୀ ଏବଂ କିଛି ଅନ୍ୟାନ୍ୟ ଯେଉଁ ମାଟି ଆଳୁ ରହିଛି, ଯେତେକ ଖାଦ୍ୟ ସାମଗ୍ରୀ ଯେଉଁଗୁଡ଼ିକ ମାଙ୍କଡ଼ମାନେ ଖାଇକି ଏ ପାଣି ଭିତରେ ବଞ୍ଚି ପାରିବେ, ସେଥିପାଇଁ ଲୋକମାନଙ୍କ ଦେଖୁଛନ୍ତି ଯେଉଁ ଉଦ୍ୟମ ଚାଲିଛି। ବର୍ତ୍ତମାନ ସମସ୍ତେ ଚେଷ୍ଟା କରିଛନ୍ତି। ବନ ବିଭାଗର କର୍ମଚାରୀମାନେ ଅଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ତା ଛଡ଼ା ବନ ବିଭାଗର କର୍ମଚାରୀ, ସ୍ଥାନୀୟ ଯେଉଁ ବାସୀ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଗଛ ଉପରେ ଚଢ଼ି ମାଙ୍କଡ଼କୁ କିଛି ଖାଦ୍ୟ ଦେବା ପାଇଁ। ତେବେ ବନ ବିଭାଗର କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେଉଁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଯେତେବେଳେ ବନ୍ୟା ପାଣି ହଠାତ୍ ମାଡ଼ି ଆସିଲା, ଆପଣ କ'ଣ କେମିତି ଖବର ପାଇଲେ ଏ ଜାଗାରେ ଯେତେବେଳେ ଯେ ମାଙ୍କଡ଼ମାନେ ଫସି ଯାଇଛନ୍ତି ବୋଲି?
ଯେ ଆମେ ଖବର ପାଇଲୁ ଯେ ଆମକୁ ପ୍ରଶାସନ ତରଫରୁ ମାନେ ଖବର ହେଲା ଯେ ମାନେ ସରପଞ୍ଚ ତରଫରୁ ଖବର ହେଲା ଯେ ଏ ପାଣି ଘେର ଭିତରେ ମାଙ୍କଡ଼ ରହିଛନ୍ତି, ଫସିକି ରହିଛନ୍ତି, ଯାହାକି ଖାଇବାକୁ ସିଏ ପାଉନାହାନ୍ତି। ତେଣୁ ଆମ ପାଖରେ ଖବର ହେଲା, ଆମେ ଆସି ଖାଦ୍ୟ ଧରିକି ଆସିଲୁ। ଆମେ ଲୋକମାନେ ସାଙ୍ଗରେ ଧରିକି ଆସିଲୁ, ଡଙ୍ଗା ଧରିକି ଆସିକି ତାଙ୍କୁ ଖାଇବା ପାଇଁ ଦେଉଛୁ। ଏମିତି କଦଳୀ, ବାଇଗଣ, ଟମାଟର ଏ ସବୁ ଧରିକି ଆସିଛୁ, ତାଙ୍କୁ ଦିଆହେଉଛି, ଖାଇବାକୁ ଦିଆହେଉଛି।
ଏ କେତେ ଦିନ ଧରି ଏମାନେ ଫସିଗଲେଣି ଏଠି ଯେଉଁ ପାଣି ଘେରରେ? ହଠାତ୍ ପାଣି ତ ମାଡ଼ି ଆସିଲା, ବ୍ରାହ୍ମଣୀ ନଦୀ 3-4 ଦିନ ହେଲା ବନ୍ୟା ଅଛି।
ମାନେ 4-5 ଦିନ ହେଲାଣି ସେ ଫସିକି ରହିଲେଣି, ଆଉ ଯାଇପାରୁନାହାନ୍ତି କୁଆଡ଼େ, ଆଉ ଖାଇବାକୁ ପାଉନାହାନ୍ତି। ତେଣୁ ସେମାନେ ବହୁତ ଭୋକିଲା ଅବସ୍ଥାରେ ଅଛନ୍ତି।
ମୁଁ କ୍ୟାମେରା ପର୍ସନକୁ କହିବି ପୁଣି ଥରେ ଦେଖାଇବା ପାଇଁ। ଦେଖୁଛନ୍ତି ଭାଇ, ଟିକେ ଦେଖେଇବେ ଚିତ୍ର ଯେ କିଛି ବାଇଗଣ ଏବଂ କଦଳୀ, ଯେଉଁ ସ୍ଥାନୀୟ ଗାଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ଯେ କି କଦଳୀ, ବାଇଗଣ, ଟମାଟର, ବିଭିନ୍ନ ପ୍ରକାର ପନିପରିବା। ଆପଣ ଦେଖୁଛନ୍ତି ଏ ଯେଉଁ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ଆଣି ଏ ଯେଉଁ ଟାପୁ ଭିତରେ ଫସି ଯାଇଥିଲେ ମାଙ୍କଡ଼, କ'ଣ କେମିତି ଆପଣମାନେ ଖବର ପାଇଲେ?
ଆମକୁ ମତ୍ସ୍ୟଜୀବୀ ଏଠି ମାଛ ଜାଲ ବାର ଦେବା ପାଇଁ ଆସିଥିଲେ। ସେମାନେ ଆମ ଗ୍ରାମରେ ଯେତେବେଳେ ଯାଇକିନା କହିଲେ, ଆମ ଗ୍ରାମର ଯୁବକ ସବୁ ମିଶିକିନା ଆମର ଗ୍ରାମର ସରପଞ୍ଚ ତାଙ୍କୁ ନେଇକିନା ଜଣେଇଲା ପରେ ଆମେ ହାଟରୁ କଲେକ୍ସନ୍ କଲୁ, ପ୍ରତ୍ୟେକ ବଜାରରୁ କଲେକ୍ସନ୍ କଲୁ ପଇସା, ଆଉ ଆମେ ବି ନିଜେ କିଛି ପଇସା ଖର୍ଚ୍ଚ କରି ମାଙ୍କଡ଼ ପାଇଁ ଖାଦ୍ୟ ନେଇକିନା ଡଙ୍ଗା ଭଡ଼ା କରିକିନା ଆସିଛୁ।
ବର୍ତ୍ତମାନ ଯେଉଁ ମାଙ୍କଡ଼କୁ ଆପଣମାନେ ଯେଉଁ ଖାଦ୍ୟ ଦେବେ, କ'ଣ କେମିତି ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି? ସେ ତ ଗଛ ଉପରେ ରହିଲେ, ଆପଣ କ'ଣ କେମିତି?
ଏ ଗଛରେ ବାନ୍ଧିକି ଟଙ୍ଗେଇ ଦେବୁ, ମାଙ୍କଡ଼ ଖାଇବେ ଆଉ ଗଛରେ ବାନ୍ଧିଦେବୁ ଆଉ।
ମାଙ୍କଡ଼କୁ ଗଛରେ ଯୋଉ ଖାଦ୍ୟକୁ ବାନ୍ଧି ଦେବେ ଏବଂ ତାପରେ ଆପଣମାନେ କ'ଣ କରିବେ ଆଜ୍ଞା, କ'ଣ କରିବେ?
ଗଛକୁ ଚଢ଼ିକି ଅଖାରେ ଖାଦ୍ୟ ରଖିକି ବାନ୍ଧିକି ଛାଡ଼ି ଦଉଛୁ, ମାଙ୍କଡ଼ ଆସିଲେ ଖାଇବେ।
ଗଛରେ ବାନ୍ଧି ଦେବେ ଏବଂ ମାଙ୍କଡ଼ ଖାଦ୍ୟ ଖାଇବେ। ଦେଖୁଛନ୍ତି ଏ ଗଛରେ ମାଙ୍କଡ଼ ଅଛନ୍ତି ଏବଂ ସେ ମାଙ୍କଡ଼ମାନେ ମଧ୍ୟ କିଭଳି ଭାବରେ ଖାଇବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଦେଖୁଛନ୍ତି ଯେ ମାଙ୍କଡ଼ମାନେ କିଭଳି ଭାବରେ ଆ ଭିତରେ ରହିଛନ୍ତି, ଯେ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବେ ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବ, ଯେହେତୁ ଚାରିପଟରେ ନଦୀ ରହିଛି ଏବଂ ମଝିରେ ଯେଉଁ ଟାପୁ ଭଳି ରହିଛି ପରିସ୍ଥିତି। ଆପଣ ବର୍ତ୍ତମାନ ଯେଉଁ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ଏ ଗାଁରେ ଏଇ ଯେଉଁ ଆ ଭିତରେ କେମିତି କଣ ହଠାତ୍ ପାଣି ମାଡ଼ି ଆସିଲା, ଯାହାଫଳରେ ଯେ ଏ ଜାଗାରେ ପାଣି ମାଡ଼ି ଆସିଲା ଏବଂ ମାଙ୍କଡ଼ମାନେ ଫସି ଯାଇଥିଲେ, ଆପଣ କ'ଣ କେମିତି ଜାଣିଲେ, ଆମେ କେମିତି କ'ଣ ସହଯୋଗ କଲେ?
ଦେଖନ୍ତୁ, ଆଜିକି 6 ଦିନ ହେଲା ଯେତେବେଳେ ବ୍ରାହ୍ମଣୀ ନଦୀରେ ଜଳ ପ୍ରବାହିତ ହେଲା, କିଛି ମତ୍ସ୍ୟଜୀବୀ ଅମୃତଣୀ ପଞ୍ଚାୟତରୁ ଆସି ଏଠି ଜାଲ ବାଡ଼ ଦେବା ପାଇଁ ଆସିଥିଲେ। ସେ ମଧ୍ୟ ଦେଖିଲେ, ସେ ମଧ୍ୟ ଗାଁରେ ପିଲାମାନଙ୍କୁ କହିଲେ ଏବଂ ଗାଁ ପିଲାମାନେ ମଧ୍ୟ ମୋତେ କହିଲେ ଏବଂ ସ୍ଥାନୀୟ ମାନେ ପ୍ରଶାସନକୁ, ବନ ବିଭାଗକୁ ଜଣାଇଥିଲି। ଏବଂ ମୋ ପଞ୍ଚାୟତର କିଛି ଯୁବକ ଖାଦ୍ୟଶସ୍ୟ ଧରି ଡଙ୍ଗା 4-5ଟି ସାହାଯ୍ୟରେ କିଛି ଖାଦ୍ୟ ସକାଳୁ ଆଜି ଦେଇଥିଲେ। ଆଉ ପରେ ପରେ ବନ ବିଭାଗର ଭାଇମାନେ ଆସିକି ତାଙ୍କ ତରଫରୁ, ପ୍ରଶାସନ ତରଫରୁ କିଛି ଖାଦ୍ୟ, ମାଟି ଆଳୁ, କଦଳୀ, ସବୁ ଜିନିଷ
ମାଟି ଆଳୁ, କଦଳୀ, ସବୁ ସାମଗ୍ରୀ ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ସବୁଠାରୁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ, ଯେତେବେଳେ ଲୋକ ମାନେ ପଶୁପକ୍ଷୀଙ୍କ କଥା ଚିନ୍ତା କରୁଛନ୍ତି, ଯେତେବେଳେ ଗାଁ ଭିତରେ ରହିଯାଇଥିଲେ, ଫସି ଯାଇଥିଲେ ମାଙ୍କଡ଼ମାନେ, ଯେତେବେଳେ ଫସି ଯାଇଛନ୍ତି, ଯେତେବେଳେ ଗ୍ରାମବାସୀମାନେ ତାକୁ ଦେଖିଛନ୍ତି ଏବଂ ଖବର ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯେ ସରପଞ୍ଚ ରହିଛନ୍ତି, ଯେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ୟମ ମଧ୍ୟ ପ୍ରଶଂସନୀୟ, ଯେ କି ଯେଉଁ 100ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଭିତରେ ଫସି ଯାଇଛନ୍ତି, ସେମାନେ ତାଙ୍କୁ ତୁରନ୍ତ କିଭଳି ଭାବରେ ଏ ଜାଗାରୁ ବାହାର କରିବେ ଏବଂ ତାଙ୍କ ପାଇଁ କିଭଳି ଭାବରେ ଖାଦ୍ୟ ବନ୍ଦୋବସ୍ତ କରିବ, କିଭଳି ତାଙ୍କୁ ରଖାଯିବ। ଏବଂ ଦେଖୁଛନ୍ତି ଅନ୍ୟ ଅନ୍ୟ ଯେହେତୁ ଇଏ ମଧ୍ୟ ଗୋଟେ ବଡ଼ କଥା ହେଉଛି, ଆ ଭିତରେ ଇଏ ନଦୀରେ କୁମ୍ଭୀର ଚଳପ୍ରଚଳ କରେ, କିନ୍ତୁ ଜୀବନକୁ ଖାତିର ନ କରି ଏ ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ଦେଖୁଛନ୍ତି ସେମାନେ ଏ ପାଣି ଭିତରେ ପଶି।
ଖାଦ୍ୟ ପଦାର୍ଥ ଏ ଗଛରେ ମହଜୁଦ ରଖିଦେଇ ଯାଇଛନ୍ତି। ଯେତେବେଳେ ଆବଶ୍ୟକ ପଡ଼ିବ, 4 ଦିନ କାହିଁ 40 ଦିନ ହେଉ, ଯେତେ ଦିନ ପର୍ଯ୍ୟନ୍ତ ଯଦି ପାଣି ଏମିତି ଲାଗିକି ରହେ, ସେମାନେ ନିଶ୍ଚିନ୍ତ ଭାବରେ ଏ ଜାଗାରେ ମାଙ୍କଡ଼ମାନେ ରହିପାରିବେ ଏବଂ ସେମାନେ ଖାଇ ପିଇକି ଶାନ୍ତିରେ ରହିବେ ଏବଂ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି ପ୍ରଶାସନ, ବନ ବିଭାଗ ଏବଂ ସ୍ଥାନୀୟ ଯୁବକମାନେ। ତେଣୁ ନିଶ୍ଚିତ ଭାବରେ କହିବା, ଯେତେବେଳେ ବନ୍ୟା ଆସିଛି ସମସ୍ତଙ୍କୁ ତ ଦୁଃଖ ଦେଇଯାଇଛି, କିନ୍ତୁ ଦୁଃଖ ଭିତରେ ପଶୁଙ୍କୁ ସହାୟତା କରି ଏ ଯେଉଁ ପ୍ରଶଂସନୀୟ କାମ କରିଛନ୍ତି ବନ ବିଭାଗ, ସରପଞ୍ଚ ଏବଂ ସ୍ଥାନୀୟ ଗ୍ରାମବାସୀ, ତାଙ୍କ ଅବଦାନକୁ ନିଶ୍ଚିତ ଭାବରେ ଭୁଲି ହେବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।